ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ଜେଲେନସ୍କି। ବଖାଣିବେ ନିଜ ଜୀବନର କାହାଣୀ। ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଉପସ୍ଥାପକ ବେୟର ଗ୍ରିଲ୍ସଙ୍କ ସହ ଜଙ୍ଗଲ ବୁଲିବେ ଜେଲେନସ୍କି। ନିଜ ଜୀବନର କାହାଣୀ ଓ ସଂଘର୍ଷ ବିଷୟରେ ଜନସାଧାରଣଙ୍କୁ କରାଇବେ ଅବଗତ। ନିକଟରେ ବେୟର ଗ୍ରିଲ୍ସ ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପରେ ଜେଲେନ୍ସ୍କିଙ୍କ ଜଙ୍ଗଲ ବୁଲିବା କଥା ସାମ୍ନାକୁ ଆସିଛି। ଜେଲେନ୍ସ୍କିଙ୍କ ସହ ବେୟର ଗ୍ରିଲ୍ସ ଇନଷ୍ଟାଗ୍ରାମରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ପୋଷ୍ଟରେ ଲେଖାଯାଇଛି, ଚଳିତ ସପ୍ତାହରେ ମୁଁ ୟୁକ୍ରେନ୍ ରାଜଧାନୀ କିଭ୍ ଯାତ୍ରା କରିଥିଲି। ଏହି ଯାତ୍ରା ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତକାର କରିବାର ମୁଁ ସୌଭାଗ୍ୟ ପାଇଥିଲି। ଯେତିକି ବି ସମୟ ଜେଲେନ୍ସ୍କିଙ୍କ ସହ ବିତାଇଥିଲି, ତାହା ମୋ ପାଇଁ ଏକ ସ୍ମରଣୀୟ ଅନୁଭବ ହୋଇ ରହିବ। ବେୟର ଗ୍ରିଲ୍ସ ଆହୁରି ମଧ୍ୟ କହିଛନ୍ତି କି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ବିଶ୍ୱ ଜେଲେନ୍ସ୍କିଙ୍କ ବିଷୟରେ କିଛି ଅକୁହା କଥା ଜାଣିବେ, ଯାହା କେହି କେବେ ଜାଣିନଥିବେ। ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ମଧ୍ୟରେ ମୋତେ ଜାଣିବାକୁ ମିଳିଲା ୟୁକ୍ରେନ୍ କେତେ କଠିନତାର ସହ ଯୁଦ୍ଧ ମୁକାବିଲା କରୁଛି। ସାକ୍ଷାତକାର ସମୟରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ମୁଁ ଯୁଦ୍ଧ ମୁକାବିଲା ବାବଦରେ ପଚାରିଥିଲି। ସେ କେମିତି ରୁଷ ସହ ମୁକାବିଲା କରୁଛନ୍ତି, ତାହା ମଧ୍ୟ ପଚରାଯାଇଥିଲା। ଜେଲେନସ୍କି ଉତ୍ତରରେ ଯାହା କହିଲେ, ତାହା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସବୁଠାରୁ ବଡ଼ କଥା ହେଲା, ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଜେଲେନସ୍କି ଯେଉଁଭଳି ଭାବରେ ଅତିଥି ସତ୍କାର କଲେ, ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।